Hello everyone, welcome to Aveti Learning. Dear Avetians, ଏହି ଭିଡ଼ିଓରେ ଆମେ ତୁମର PMST 2009ରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମେ ଡିସ୍କସ୍ କରିବା। କ୍ଲିୟର ସମସ୍ତେ? ତେବେ ଏଇଟା ହେଉଛି ଏହାର କ'ଣ ନା ପାର୍ଟ 2। ତେବେ ପିଲାମାନେ, ପାର୍ଟ 2 କାହିଁକି ନା ୟା ପୂର୍ବରୁ ବି 2019 ମସିହା ବା PMST 2009ର ଆମେ ଅଲରେଡ଼ି 10ଟା କୋଶ୍ଚିନ୍ ସଲ୍ଭ କରିସାରିଛେ, ଯେଉଁଟାକି ଆମେ ପାର୍ଟ 1ରେ ସଲ୍ଭ କରିଥିଲେ। କ୍ଲିୟର ସମସ୍ତେ? ତ ଏହି ଭିଡ଼ିଓରେ ବା ପାର୍ଟ 2ରେ ଆମେ ଆଉ ଆଗକୁ 10ଟା କୋଶ୍ଚିନ୍ ସଲ୍ଭ କରିବା। ସୋ ଦେଖିବା ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ 8 ସେଣ୍ଟିମିଟର ବିଶିଷ୍ଟ ଏହାର ଭୂମି ପ୍ରତି ଅଙ୍କିତ ଲମ୍ବ ହେଉଛି 6 ସେଣ୍ଟିମିଟର ହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ତ ଦେଖ ପିଲାମାନେ, ଆମେ ଆର ଯଦି ଗୋଟେ ଫିଗର ବନେଇବା ତ ଆମର ଏମିତି କିଛି ବନିବ। ଫାର୍ଷ୍ଟ ଆମେ ଗୋଟେ ସାମନ୍ତରିକ ଚିତ୍ର ବନେଇବା, ଦେନ୍ ଏହାର ଆମେ କ'ଣ ନା ଦୁଇଟା କର୍ଣ୍ଣ ଅଙ୍କନ ମଧ୍ୟ କରିବା। କ୍ଲିୟର ସମସ୍ତେ? ତେବେ ଦୁଇଟା ହେଲା କ'ଣ କର୍ଣ୍ଣ। ସେ କହୁଛି କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, ଅର୍ଥାତ୍ ଏଇଟା ହେଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ମନେକର ଏହାର ନାଁ ଦେବା ଆମେ ଓ, ଏବଂ ସାମନ୍ତରିକ ଚିତ୍ରର ନାଁ ଦେବା ଆମେ କ'ଣ ନା ଏ ବି ସି ଡି। ତେବେ ପିଲାମାନେ, ଆମେ ଜାଣିଛେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବା ଦ୍ୱାରା ସାମନ୍ତରିକ ଚିତ୍ରଟି ଚାରି ଗୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ଦେଖ, 1, 2, 3, 4, ଏଇ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। କ୍ଲିୟର ସମସ୍ତେ? ଆଉ ଅର୍ଥାତ୍ ଓ ଏ ବି ର କ୍ଷେତ୍ରଫଳ ଯାହା, ଓ ବି ସି ର କ୍ଷେତ୍ରଫଳ ସେୟା, ଓ ସି ଡି ର କ୍ଷେତ୍ରଫଳ ସେୟା, ଓ ଏ ଡି ର କ୍ଷେତ୍ରଫଳ ମଧ୍ୟ ସେୟା। ତେବେ ଆମକୁ କହିଛି କ'ଣ ନା ଛେଦ ବିନ୍ଦୁରୁ ଅର୍ଥାତ୍ ଓ ବିନ୍ଦୁରୁ 8 ସେଣ୍ଟିମିଟର ବିଶିଷ୍ଟ ଭୂମି, ଅର୍ଥାତ୍ ଆର ଭୂମିଟା କିଏ ନା ବିସି, ତାମାନେ ବିସି ହେଲା ଆମର କେତେ ନା 8 ସେଣ୍ଟିମିଟର। ତ 8 ସେଣ୍ଟିମିଟର ଭୂମି ପ୍ରତି ଅଙ୍କିତ ଲମ୍ବ ଦେଇଦେଇଛି କେତେ ନା 6 ସେଣ୍ଟିମିଟର। ତ ଦେଖ ପିଲାମାନେ, ଆମେ ଯଦି ବର୍ତ୍ତମାନ ଓବିସି ତ୍ରିଭୁଜ କଥା ଦେଖିବା, ତ୍ରିଭୁଜ ଓବିସିର କ୍ଷେତ୍ରଫଳ ଆମେ ଯଦି ବାହାର କରିବା ତାହେଲେ କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ପିଲାମାନେ, ଭୂମିଟା କେତେ ନା 8 ସେଣ୍ଟିମିଟର, ଉଚ୍ଚତା କେତେ ନା 6 ସେଣ୍ଟିମିଟର ଦେଇଛି। ତ ଦେଖ, ଏଟାକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା ତ ଇଏ ହେଲା 2 ଚଉକୁ 8, ତ 4 ଚଉକ 24, ତ ମାନେ 24 ବର୍ଗ ସେଣ୍ଟିମିଟର ଆସିବ ପିଲାମାନେ। ଯେହେତୁ ସେଣ୍ଟିମିଟର ଦେଇଛି ତା ଦୈର୍ଘ୍ୟ ଗୁଡ଼ା, ତ ଆସିବ ବର୍ଗ ସେଣ୍ଟିମିଟର, ଅଥବା ମୁଁ ଲେଖୁଛି ଆକୁ ସ୍କୋୟାର ସେଣ୍ଟିମିଟର। ତାମାନେ ଓବିସି ତ୍ରିଭୁଜର କ୍ଷେତ୍ରଫଳ ଆସିଲା ଆମର 24 ସ୍କୋୟାର ସେଣ୍ଟିମିଟର। ମାନେ ଓବିସି ଯାହା ଆଉ ବାକି ଚାରିଟା ଆଗ ବି ସେଇ ସମାନ। ତାମାନେ ଟୋଟାଲ ସାମନ୍ତରିକ ଚିତ୍ରଫଳ କ୍ଷେତ୍ରଫଳ କେତେ ଆସିବ, ଏବିସିର କ୍ଷେତ୍ରଫଳ କେତେ ଆସିବ? ତାହେଲେ ଓବିସିକୁ ମୁଁ 4ରେ ଗୁଣିଦେବି। କ୍ଲିୟର ସମସ୍ତେ? 4 ଇଣ୍ଟୁ ତ୍ରିଭୁଜ ଓବିସିର, ତାମାନେ 4 ଇଣ୍ଟୁ ତ୍ରିଭୁଜ ଓବିସିର କ୍ଷେତ୍ରଫଳ ହେଲା 24, ସେଟା କେତେ ଆସିବ ନା 24 ଚଉକୁ 96, ସୋ 96 ସ୍କୋୟାର ସେଣ୍ଟିମିଟର ଆସିବ ବା 96 ବର୍ଗ ସେଣ୍ଟିମିଟର ଆସିବ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ହୋପ୍ ଆଇଡ଼ିଆ କ୍ଲିୟର। ବର୍ତ୍ତମାନ ସମସ୍ତେ ଆମେ ଦେଖିବା ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଟ୍ରାପିଜିୟମର ଉଚ୍ଚତା କେତେ? ପିଲାମାନେ, ବହୁତ ଭଲ କ୍ୱେଶ୍ଚିନ୍ଟା ପଚାରିଛି। ଆମକୁ କ୍ୱେଶ୍ଚିନ୍କୁ ନେଇକି ଫିଗରକୁ ଆମକୁ ଡ୍ର କରିବାକୁ ପଡ଼ିବ। ଓକେ, ତ ଦେଖ ଫାର୍ଷ୍ଟ କ'ଣ କହିଛି ନା ଯେହେତୁ ଆମେ ଜାଣିଛେ ଟ୍ରାପିଜିୟମର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାମାନେ ଆମେ ସମାନ୍ତର ବାହୁକୁ ଏମିତି କିଛି ଅଙ୍କନ କରିବା। କ୍ଲିୟର? ପୁଣି ତାକୁ ଗୋଟେ ସମାନ୍ତର କରି କଲି। ଓକେ, ଆଚ୍ଛା, ତ ବର୍ତ୍ତମାନ ଦେଖ ଏଇଟା ଏଠିରେ ତମର ମିଡିଲ ପୋଜିସନରେ ରହିବ, ଅର୍ଥାତ୍ ୟାର ଠିକ୍ ମଝିରେ ଇଏ ରହିବ। କାହିଁକି ରହିବ ଦେଖ, ମୁଁ ତମକୁ କହିଛି ଆଗରୁ କି ପ୍ରଶ୍ନ ଅନୁସାରେ ଆମେ ଚିତ୍ରଟା କରିବା, ଯେହେତୁ ତା ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ। କ୍ଲିୟର ସମସ୍ତେ? ଏଠି କିଛି ପିଲାଙ୍କର ଲଜିକ୍ ଠିକ୍, ବିଲକୁଲ ଠିକ୍। ସେମାନେ ଭାବୁଥିବେ କି ସାର୍ ଟ୍ରାପିଜିୟମ ବୋଲେ ତ ଏମିତି ବି ହେଇପାରେ, ଏଇଟା 6 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର, ଦେନ୍ ଏମିତି ବି ତ ଗୋଟେ ଟ୍ରାପିଜିୟମ ହେଇପାରିବ। କିନ୍ତୁ ଦେଖ ଏଠି ଇଏ ଯାହା କ'ଣ ଇଏ ସେୟା କି ନୁହେଁ, ଇଏ ହେଲା ଅସମାନ୍ତର ବାହୁଦ୍ୱୟ। ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ତ ଏଠି ସମାନ ହେଲାନି ନା, ଆମର ସମାନ ହେବା ଦରକାର। ତାମାନେ ଏଇଟା ଠିକ୍ ଆର ମିଡିଲ ପୋଜିସନରେ ରହିବ। ଓକେ, ତାମାନେ ଇଏ ହେଇଛି ଆମର କେତେ ନା 12 ସେଣ୍ଟିମିଟର, ଇଏ ହେଇଛି ଆମର କେତେ ନା 6 ସେଣ୍ଟିମିଟର। କ୍ଲିୟର ସମସ୍ତେ? ସେ ପଚାରିଛି କ'ଣ ନା ଉଚ୍ଚତାଟା କେତେ, ତ ଯେକୌଣସି ଗୋଟେ ଉଚ୍ଚତା ଡ୍ର କର। ତ ଏଇଭଳିଆ ଆମେ ଯଦି ଉଚ୍ଚତା ଗୋଟେ ଡ୍ର କରିବାର ତ ଏମିତି କିଛି ବନିବ। ତ ଆମକୁ ଦରକାର, ଦେଖ ଆମେ ନାଁ ଦେଇଦେବା ବର୍ତ୍ତମାନ କ'ଣ ନା ଏ ବି ସି ଡି, ଏଟାକୁ ଦେଇଦିଅ ଇ। ଆମର ଦରକାର କ'ଣ? ଆମର ଏଇ ଦରକାର। ତ ଏଇଟା କ'ଣ ଦେଖ, ଆମେ ଯଦି ଦେଖିବା ଏଇଟା ଉଚ୍ଚତାଟା, ତାମାନେ ଏ ବି ଇଟା ତମର କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି ଆମକୁ କେତେ? 5। କ୍ଲିୟର ସମସ୍ତେ? ବାସ୍ ଆମକୁ କ'ଣ ଉଚ୍ଚତାଟା ଦରକାର। ଆମକୁ ଯଦି ବିଇଟା ଜାଣିଯିବା ତାହେଲେ ଆମେ ଉଚ୍ଚତାଟା ଆରାମସେ ପାଇଯିବା। ତ ବିଇ ଆମେ କେମିତି ଜାଣିବା ପିଲାମାନେ? ନା ଦେଖ, ଏଠୁ ବି ମୁଁ ଯଦି ଗୋଟେ ତମର ଡ୍ର କରିବି ଉଚ୍ଚତା, ତ ଇଏ କ'ଣ ହବ ନା ଉଚ୍ଚତା ହେଲା ମାନେ ଇଏ 6 ସେଣ୍ଟିମିଟର, ମାନେ ଏଠୁ ଏଯାଏ ମଧ୍ୟ କେତେ ହବ? 6 ସେଣ୍ଟିମିଟର ହବ। କ୍ଲିୟର ସମସ୍ତେ? ତାମାନେ 12 ସେଣ୍ଟିମିଟର ଇଏ ପଡ଼ିଲା ତମର 6 ସେଣ୍ଟିମିଟର, ଆଉ ଇଏ ଯାହା ଇଏ ବି ସେୟା ରହିବ। କ୍ଲିୟର ସମସ୍ତେ? ଯେହେତୁ କର୍ଣ୍ଣ ଦୈର୍ଘ୍ୟ ସମାନ, ଉଚ୍ଚତା ବି ତ ଟ୍ରାପିଜିୟମର ସମାନ ହିଁ ହେବ। ତାମାନେ ଆଉ ଯେଉଁ 6 ସେଣ୍ଟିମିଟର ହେଲା, ୟାରି ଭାଗରେ ପଡ଼ିବ 3, ୟାରି ଭାଗରେ 3 ପଡ଼ିବ। ସମସ୍ତେ କ୍ଲିୟର? ଦେଖ ବର୍ତ୍ତମାନ କେତେ ହେଲା ନା 3 ମିଶାଣ 6 9 ମିଶାଣ 3 12, ଟୋଟାଲ ବର୍ତ୍ତମାନ ଇଏ 12 ହେଇଗଲା।
ବର୍ତ୍ତମାନ ଦରକାର ମୋର କ'ଣ ନା ABE ସମକୋଣୀ ତ୍ରିଭୁଜରେ ମୋ ଦରକାର କ'ଣ? ଏଇ ଦରକାର ଉଚ୍ଚତା। ତ ଏଇଟା ମୋର କେତେ ହେବ ନା ଆମେ ଜାଣିଛେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ତମର ଉଚ୍ଚତାର ଦୈର୍ଘ୍ୟଟା କ'ଣ ହେବ? ଏଚ୍ ସ୍କୋୟାର ବା କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତ କର୍ଣ୍ଣ ଏଠି ଆମର 5, ତ 5ର ସ୍କୋୟାର ମାଇନସ୍ ବି ସ୍କୋୟାର, ଯେଉଁଟା ହେଲା ଭୂମି। ଭୂମି ଏଠି ଆମର କିଏ? ବି ଇ, ଯେଉଁଟାକି 3 ଅଛି, ତ 3ର ସ୍କୋୟାର ରୁଟ୍ ଓଭର। ତ 5ର ସ୍କୋୟାର ହେଲା 25, 3ର ସ୍କୋୟାର ହେଲା 9 ର ରୁଟ୍ ଓଭର। 25ରୁ 9 ଗଲେ 16, 16ର ରୁଟ୍ ଓଭର ପିଲାମାନେ 4 ସେଣ୍ଟିମିଟର। ବହୁତ ଭଲ କ୍ୱେଶ୍ଚିନ୍ ଥିଲା ପିଲାମାନେ PMST ଲେବୁଲର। ସୋ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଥାକ୍ରମେ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ଅଟେ। ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ବହୁତ ହି ସିମ୍ପଲ କ୍ୱେଶ୍ଚିନ୍। ଗୋଟେ ସମଦ୍ୱିବାହୁ ତ୍ରିଭୁଜ କଥା କହିଛି, ତମ ଦୁଇଟା ବାହୁ ଆର ସମାନ, ତାପରେ ଉଚ୍ଚତା ମଧ୍ୟ ଦେଇଦେଇଛି ଏବଂ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାଟା ଏହାର ଭୂମିକୁ ବା ସମ୍ମୁଖୀନ ବାହୁକୁ ସମାନ ଦୁଇ ଖଣ୍ଡରେ ଭାଗ କରେ, ଯେହେତୁ ଏଟା ସମଦ୍ୱିବାହୁ ତ୍ରିଭୁଜ। ଓକେ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଦେଇଦେଇଛି କେତେ ନା 4 ସେଣ୍ଟିମିଟର ଆଉ ସମାନ ବାହୁର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। କ୍ଲିୟର? ତମକୁ ପଚାରିଛି କ'ଣ ନା କ୍ଷେତ୍ରଫଳ କେତେ ପଚାରିଛି। ତ ଏଇଥିରୁ ଆମେ ଯଦି ଉଚ୍ଚତା, ଅର୍ଥାତ୍ ଏଇଟା ଲମ୍ବ ହେବ ଆ ପ୍ରତି, ଫର ଏକ୍ଜାମ୍ପଲ ମୁଁ ନାଁ ଦେଇଦେଲି ABCD। ତ ମୁଁ ଏଠୁ ବିଡିଟା ମୋର କେତେ ହେବ ନା ତମର ABD ସମକୋଣୀ ତ୍ରିଭୁଜରେ ବିଡିଟା କେମିତି ଆସିବ ନା 5ର ସ୍କୋୟାର ମାଇନସ୍ 4 ସ୍କୋୟାର, କାରଣ ଏଇଟା ଭୂମିଟା, ବିଡିଟା ଭୂମିଟା ତମର। ଓକେ, ତ 5ର ସ୍କୋୟାର ହେଲା 25 ମାଇନସ୍ 4ର ସ୍କୋୟାର 16, ତ 25 16 ଗଲେ 9, ତ 9ର ରୁଟ୍ ଓଭର ଆସିବ କେତେ ନା 3। କ୍ଲିୟର ସମସ୍ତେ? ତ ବିଡି ଆସିଲା ଯଦି 3, ତାମାନେ ସିଡି ବି 3 ହେବ। ତାମାନେ ଟୋଟାଲ ଏଇଟା କେତେ ହେବ? ବିସିଟା ତମର କେତେ ହେବ ନା 6 ହେଇଯିବ। ତାମାନେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଭୂମି କେତେ ହେଲା ନା 3 3 6, ବା ତମେ ଲେଖିପାରିବ ଏଠି ବିଡି ଇଣ୍ଟୁ ଉଚ୍ଚତା ହେଲା ଏଡି। ତ ହାଫ୍ ଇଣ୍ଟୁ ବିଡି ଜାଗାରେ ପକେଇଦିଅ 3 ମିଶାଣ 3 6, ଏଡି ହେଲା ତମର 4 ଦେଇଦେଇଛି ଉଚ୍ଚତାଟା। ତ 2 ତିରିକି 6, 3 ଚଉକୁ 12, 12 ସ୍କୋୟାର ସେଣ୍ଟିମିଟର ଆସିବ ପିଲାମାନେ। କ୍ଷେତ୍ରଫଳ ସଦାବେଳେ ବର୍ଗ ଏକକରେ ଆସିବ, ଯେହେତୁ ସେଣ୍ଟିମିଟର ଅଛି ତ ବର୍ଗ ସେଣ୍ଟିମିଟର। ଓକେ, 12 ବର୍ଗ ସେଣ୍ଟିମିଟର, ଅପସନ୍ ଡି ହେଲା ତମର କରେକ୍ଟ ଆନ୍ସର। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ପିଲାମାନେ, ଗୋଟେ ବର୍ଗଚିତ୍ର ଆମେ ଅଙ୍କନ କରିବା ଯାହାର ବାହୁର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର। ଆଉ ବର୍ଗକ୍ଷେତ୍ରର ଚାରିଟାକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛେ। କ୍ଲିୟର ସମସ୍ତେ? ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଇଏ ବି ଭଲ କ୍ୱେଶ୍ଚିନ୍। ଦେଖ ପିଲାମାନେ, ବର୍ଗଚିତ୍ରର କର୍ଣ୍ଣ ଫାଷ୍ଟ ଆମେ ଦେଖିବା। ତ ପିଲାମାନେ, ଇଏ ଗୋଟେ ବର୍ଗଚିତ୍ରର କର୍ଣ୍ଣ ହେଇପାରିବ ଏଇଟା। ଓକେ, ସେ ହେଉଛି କର୍ଣ୍ଣ ଉପରେ ଅଙ୍କିତ ଗୋଟେ ବର୍ଗଚିତ୍ର, ତାମାନେ କର୍ଣ୍ଣକୁ ବାହୁ ନେଇକି ଆମେ ଆଉ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଦେଖ ପିଲା, କେତେ ବଢ଼ିଆ ଚିତ୍ର ଗୋଟେ ବନିବ। ତ କର୍ଣ୍ଣକୁ ମୁଁ ବାହୁ ନେଇକି ଗୋଟେ ବର୍ଗଚିତ୍ର ବନେଇବି। ସେ କହୁଛି ଏଇ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ସେ ହିଁ ଏକ୍ଜାକ୍ଟଲି ଲେଖିଛି। ଦେଖ, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ମୁଁ ନେଇଦେଲି। ଫାଷ୍ଟ ଗୋଟେ ବର୍ଗଚିତ୍ର ନେଲି, ତାର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ନେଲି। ଏହାର କର୍ଣ୍ଣ ଉପରେ, ଅର୍ଥାତ୍ ଏଇ ଯେଉଁ ଫାଷ୍ଟ ବର୍ଗଚିତ୍ର ନେଇଥିଲି ତାର କର୍ଣ୍ଣ, ଫର ଏକ୍ଜାମ୍ପଲ ଆର ଆମେ ନାଁ ଦେବା ABCD। ଦେଖ ପିଲାମାନେ, ବିଡି କର୍ଣ୍ଣ ଉପରେ ମୁଁ ଆଉ ଗୋଟେ ବର୍ଗଚିତ୍ର ଅଙ୍କନ କରିଛି, ଅର୍ଥାତ୍ ବିଡି କର୍ଣ୍ଣକୁ ବାହୁ ନେଇକି ଆଉ ଗୋଟେ ବର୍ଗଚିତ୍ର ଅଙ୍କନ କରିଛି। ଦେଖ, ଇଏ ବିଡି ହେଲା ମାନେ ଇଏ ଦୁଇଟା, ଇଏ ଚାରିଟା ସମାନ। ତ ୟାର କର୍ଣ୍ଣର ଦୈର୍ଘ୍ୟ କେତେ ପଚାରିଛି। ଦେଖ ପିଲାମାନେ, ଭେରି ସିମ୍ପଲ। ଏଠୁ ଆମେ ଯଦି ଦେଖିବା ଫାଷ୍ଟ ପ୍ରଥମ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ଆମର ଆସିବ। ଆମେ ଜାଣିଛେ କ'ଣ, ପ୍ରଥମ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି କେତେ? 4 ସେଣ୍ଟିମିଟର। ତ କର୍ଣ୍ଣ କେତେ ଆସିବ ନା √2 ଇଣ୍ଟୁ ବାହୁ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ? √2 ଇଣ୍ଟୁ ବାହୁ। ତ ଏଟା କେତେ ଆସିବ ନା ବାହୁ ହେଲା 4 ସେଣ୍ଟିମିଟର ଇଣ୍ଟୁ √2, ତ କେତେ ଆସିବ? 4 √2। ତାମାନେ ୟାର କର୍ଣ୍ଣ ଆସିଲା କେତେ ନା ଏଇଟା ହେଲା ତମର 4 √2। ପୁଣି ଏଇଟା ଗୋଟେ ବର୍ଗଚିତ୍ରର ବାହୁ, ପୁଣି ୟାର କର୍ଣ୍ଣ ପଚାରିଛି। ୟାର କର୍ଣ୍ଣ ସମଥିଙ୍ଗ ଲାଇକ୍ ଏଇଭଳିଆ କିଛି ବନିବ ଏମିତି। ତ ୟାର କର୍ଣ୍ଣ କେତେ ଆସିବ ନା ୟାର ବାହୁ ହେଲା 4 √2, ଏଠି ବି ସେମ୍ ଆସିବ କ'ଣ ନା √2 ଇଣ୍ଟୁ ବାହୁ। ବାହୁ ଏଠି କେତେ ଅଛି ନା 4 √2। ତ 4କୁ 4 ଗୁଣନ √2 ଗୁଣନ √2 କେତେ ତମର 2, ତ 4 ଦୁଗୁଣେ 8, ତ 8 ସେଣ୍ଟିମିଟର ଆସିବ କରେକ୍ଟ ଆନ୍ସର ଅପସନ୍ ବି। ଭଲ କ୍ୱେଶ୍ଚିନ୍ଟି ଥିଲା ପିଲାମାନେ, ହୋପଫୁଲି ସମସ୍ତେ ବଢ଼ିଆ ସେ ବୁଝିଥିବ। ବର୍ତ୍ତମାନ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଆୟତ ଚିତ୍ରର ପରିସୀମା 62 ସେଣ୍ଟିମିଟର ଓ କ୍ଷେତ୍ରଫଳ 168 ବର୍ଗ ସେଣ୍ଟିମିଟର ଅଟେ, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଆମକୁ ଏମିତି କିଛି ପଚାରିଛି। ଫର ଏକ୍ଜାମ୍ପଲ ଆମେ ଗୋଟେ ଆୟତ ଚିତ୍ର ନେବା ଯାହାର କି ଦୈର୍ଘ୍ୟ ହେଲା ଏଲ୍, ପ୍ରସ୍ଥ ହେଲା ବି, ଲେନ୍ଥ ଆଉ ବ୍ରେଡ୍ଥ। ତାକୁ ଆମ କର୍ଣ୍ଣର ଦୈର୍ଘ୍ୟ ଆମକୁ ପଚାରିଛି। ଅର୍ଥାତ୍ ଆମକୁ ପଚାରିଛି କ'ଣ? ଆଚ୍ଛା, ଆୟତ ଚିତ୍ର ତ ଆମେ ଜାଣିଛେ ପ୍ରତ୍ୟେକ କୋଣ ସମକୋଣ, ତାମାନେ ଏଇଟା ଯଦି ସମକୋଣୀ ତ୍ରିଭୁଜ ହେଲା ତ କର୍ଣ୍ଣ କେତେ ହେବ? ଫର ଏକ୍ଜାମ୍ପଲ ABCD ଆମେ ନାଁ ଦେବା, ତ ଆମର ଏସି କର୍ଣ୍ଣଟା ଆମର କେତେ ହେବ ନା L square plus B square root over, ହଁ କି ନା? ତ ଦେଖ, ଆମକୁ ଦରକାର କ'ଣ ନା ଏସି କର୍ଣ୍ଣର ଦୈର୍ଘ୍ୟ ବା ଯେକୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟ। ମୁଁ ଏସି କର୍ଣ୍ଣ ବୋଲି ନେଇଛି। L square plus B square root over ଆମକୁ ଦରକାର। ତ ଫାର୍ଷ୍ଟ କଥା କୁହ, ଆମକୁ ଆୟତଚିତ୍ର ପରିସୀମା ଦେଇଛି କେତେ ନା 62। ଆୟତଚିତ୍ର ପରିସୀମା କ'ଣ ନା ଟୁ ହୋଲ୍ ଇଣ୍ଟୁ ଲମ୍ବ ମିଶାଣ ପ୍ରସ୍ଥ ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। L plus B is equals to କେତେ ଦେଇଛି ନା 62। ତ ଏଠୁ ମୁଁ ଯଦି ଖାଲି ଏଲ୍ ପ୍ଲସ୍ ବି ବାହାର କରିବି, କେତେ ହେବ ନା 2କୁ 62 କାଟିଦେଲେ 31। କ୍ଲିୟର ସମସ୍ତେ? ଏଗେନ୍ କ୍ଷେତ୍ରଫଳ ଦେଇଛି କେତେ ନା 168। କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏଲ୍ ଇଣ୍ଟୁ ବି ଦେଇଦେଇଛି ଆମକୁ କେତେ ନା 168। ତ ଦେଖ ପିଲାମାନେ, ଏଟାକୁ ମୁଁ ଯଦି ବହୁତ ବଢ଼ିଆ ସେ ଦେଖିବି, ମୁଁ ଲେଖିପାରିବି ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ସ୍କୋୟାର ଅର୍ଥାତ୍ L square plus B square, ଅର୍ଥାତ୍ ଏଠି ବି ବି ଅଛି, ବି ହିଁ ଅଛି, ପ୍ଲସ୍ ତୁମର two into A into B, ଅର୍ଥାତ୍ ଟୁ ଏ ବି। ଏଠି କ'ଣ ହେବ ନା ଟୁ ଏଲ୍ ବି। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଏଠୁ ମୁଁ ବାହାର କରିବି କ'ଣ? ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଏଠୁ ମୁଁ ବାହାର କରିଦେବି। ତ ଦେଖ, ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ ଗୋଟେ ପଟେ ରଖିଲି। ଏପଟେ ତୁମ ଅଛି କ'ଣ ନା ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଲ୍ ପ୍ଲସ୍ ବି କେତେ ପିଲାମାନେ ନା 31। ତ 31ର ସ୍କୋୟାର ପିଲାମାନେ, 31ର ସ୍କୋୟାର ତୁମେମାନେ ନିଜେ ବଢ଼ିଆ ସେ କାଲକୁଲେସନ୍ କରିବ। 31ର ସ୍କୋୟାର ତୁମର ଆସିବ କେତେ ନା 961। ଓକେ, ଏପଟେ ତୁମର କ'ଣ ଅଛି? ଟୁ ଏଲ୍ ବି। ଆର ପଟେ ଗଲେ ଏଇଟା କ'ଣ ହେଇଯିବ? ମାଇନସ୍ ଟୁ ଏଲ୍ ବି। ତ ମାଇନସ୍ ଟୁ ଇଣ୍ଟୁ ଏଲ୍ ବି, ଅର୍ଥାତ୍ ଏଲ୍ ବି ହେଲା କେତେ ତୁମର? 168। 168ର ଦୁଇ ଗୁଣା, ତ ଦୁଇ ଅଷ୍ଟା 16, ଆଣିଲା ଏକ, ଦୁଇ ଛକ 12 ଏକ 13, ଆଣିଲା ଏକ, ଦୁଇ ଏକ ଦୁଇ କେ ଦୁଇ ଏକ ତିନି। ତ ଏଇଟା ମୋର କ'ଣ ଆସିଲା ପିଲାମାନେ ନା L square plus B square। ତ 961ରୁ 336 ଆମେ ଫେଡ଼ିବା। ତ ଦେଖ, ଏଇଟା କେତେ ହେବ? ଏ 1ରୁ 6 ଯିବନି, ଆଣିଲା ଏକ 10, 11ରୁ 6 ଗଲେ ତୁମର ଆସିବ କେତେ ନା 5। ଠିକ୍ ସେହିପରି ଏଠି ତୁମର ରହିଲା କେତେ ନା ଇଏ ଅଛି 5, 5ରୁ 3 ଗଲେ 2, ଦେନ୍ ଇଏ ତୁମର 9ରୁ 3 ଗଲେ 6, 625। କିନ୍ତୁ ମୋତେ ପିଲା ମୋତେ ଦରକାର କ'ଣ ନା କର୍ଣ୍ଣ ଦରକାର। କର୍ଣ୍ଣଟା ଆମର କେତେ କି L square plus B square root over। ତା ମାନେ L square plus B square ଆସିଛି 625। ମୋର L square plus B square root over ଦରକାର। ତ L square plus B square root over ପାଇଁ ମୁଁ ଉଭୟ ପଟେ ରୁଟ୍ ଓଭର ନେବି। ତ ଏପଟେ ବି 625ର ରୁଟ୍ ଓଭର ନେବି। ତ ପିଲାମାନେ, 625ର ରୁଟ୍ ଓଭର କେତେ? 25। ତାହେଲେ 25 ହେଲା ଆମର କରେକ୍ଟ ଆନ୍ସର, ଅପସନ୍ ଡି। ହୋପଫୁଲି ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଇଏ ବି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛି ଆକ୍ଚୁଆଲି ପିଲାମାନେ ଆକ୍ଚୁଆଲି ପିଏମ୍ଏସ୍ଟିର ଲେବୁଲ୍ ଇଏ। ଓକେ, ଏଇଭଳିଆ ହିଁ କୋଶ୍ଚିନ୍ ତମେ ଏକ୍ଜାକ୍ଟଲି ଫେସ୍ କରିବ। ଏଇ ଲେବୁଲ୍ର କୋଶ୍ଚିନ୍, ଏତିକି ତମକୁ ଦିମାଗ ଲଗାଇବାକୁ ପଡ଼ିବ, ଏତିକି ତମକୁ କାଲକୁଲେସନ୍ କରିବାକୁ ପଡ଼ିବ, ଏତିକି ସ୍କୋୟାର ତମକୁ କରିବାକୁ ପଡ଼ିବ। ଓକେ, ସୋ ବର୍ତ୍ତମାନ ଦେଖିବା ଆମେ ଆମ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6। ଏକ ଏକକ ବାହୁ ବିଶିଷ୍ଟ 27ଟି ଛୋଟ ରଙ୍ଗହୀନ, ଅର୍ଥାତ୍ ବ୍ଲାଙ୍କ, କିଛି କଲର ହେଇନି, ରଙ୍ଗହୀନ ସମଘନାକୃତି ଗୋଟି ନେଇ ଗୋଟିଏ ବଡ଼ ସମଘନ ଗଠନ କରାଗଲା। ଅର୍ଥାତ୍ 27ଟା ଛୋଟ ସମଘନ ନିଆଗଲା, ଯେଉଁଟାକି ତୁମର କିଛି ରଙ୍ଗରେ ରଙ୍ଗିତ ହେଇନଥିଲା, ବ୍ଲାଙ୍କ ଥିଲା। ତାକୁ ନେଇ ଗୋଟେ ବଡ଼ ସମଘନ ଗଠନ କରାଗଲା। ବଡ଼ ସମଘନର ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ଧଳା ରଙ୍ଗ, ଅନ୍ୟ ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ନାଲି ରଙ୍ଗ ଓ ଅବଶିଷ୍ଟ ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ସବୁଜ ରଙ୍ଗରେ ରଙ୍ଗିତ କରାଗଲା। ବଡ଼ ସମଘନଟିକୁ ଯଦି ପୁନର୍ବାର ସେହି 27 ଖଣ୍ଡ ଛୋଟ ଛୋଟ ସମଘନରେ ପରିଣତ କରାଯାଏ, ତେବେ ସେଥିମଧ୍ୟରୁ କେତୋଟିର କେବଳ ଦୁଇଟି ପାର୍ଶ୍ୱ ରଙ୍ଗୀନ ହୋଇଥିବ? ପିଲାମାନେ, question of the day, best question ଆଜିର। ତ ଦେଖ ପିଲାମାନେ, ଏଠି ଧଳା ରଙ୍ଗ କହିଛି ଅଲରେଡ଼ି। କୋଶ୍ଚିନ୍ ମୁଁ ଯେଉଁ ଚିତ୍ରଟା ନେଇଛି, ସେଥିରେ ଧଳା ରଙ୍ଗ ଅଛି। ତେଣୁକରି ଧଳା ରଙ୍ଗ ଜାଗାରେ ଆମକୁ ଅନ୍ୟ କିଛି କନସିଡର କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ସେ କହିଛି ବଡ଼ ସମଘନର ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ଧଳା ରଙ୍ଗ। ଧଳା ରଙ୍ଗ ଜାଗାରେ ମନେ ନୀଳ ରଙ୍ଗ ନେଲି। କାହିଁକି ନା ଅଲରେଡ଼ି ଆଗରୁ ଚିତ୍ରଟା ହିଁ ଧଳା ରଙ୍ଗ ଅଛି, ତେଣୁକରି ମୁଁ ନୀଳ ରଙ୍ଗ ନେଉଛି, ତାକୁ ତୁମକୁ ବୁଝିବାକୁ ସହଜ ହେବ। ଦେଖ ପିଲାମାନେ, ଦୁଇ ସମ୍ମୁଖୀନ ପାର୍ଶ୍ୱ କଥା କହିଛି। କୌଣସି ବି ସମଘନ ବା ଘନ ଯଦି ଆମେ ଦେଖିବା, ସମଘନର ଛଅଟା ପାର୍ଶ୍ୱ ଥାଏ: ଆଗ, ପଛ, ବାମ ଦକ୍ଷିଣ ବା ବାମ ଡାହାଣ ଏବଂ ଉପର ତଳ, ଛଅଟା ପାର୍ଶ୍ୱ। ତ ତୁମେ ଦେଖ, ଯେହେତୁ ଗୋଟେ ଏଇଟା ହେଉଛି ତମର କ'ଣ 2D surface, 2D surface ବା ଦ୍ୱିମାତ୍ରିକ ତଳ, ଏଇଟା ସମତଳ। ଓକେ, ତେଣୁକରି ଏଠି ତମେ କ'ଣ ନା ତମେ ଏଠି କେବଳ ଇମାଜିନ୍ କରିବାକୁ ପଡ଼ିବ। ତମେ ଭାବ, ଆ ପଛପଟେ ବି ସେମିତି ଗୋଟେ ଥିବ ସାଇଡ୍ ବା ପାର୍ଶ୍ୱ, ଯେଉଁଟାକି ତମର ଏଇଭଳିଆ ଭାବେ ତମର ନୀଳ ରଙ୍ଗରେ ରଙ୍ଗିତ ହେଇଥିବ। କ୍ଲିୟର ସମସ୍ତେ? ଦେନ୍ କ'ଣ କହୁଛି ଦେଖ। ଦେନ୍ କହୁଛି ଅନ୍ୟ ଦୁଇ ପାର୍ଶ୍ୱକୁ ନାଲି ଓ ଅବଶିଷ୍ଟ ଦୁଇ ପାର୍ଶ୍ୱକୁ ସବୁଜ ରଙ୍ଗ। ତ ଆଉ ଗୋଟେ ପାର୍ଶ୍ୱକୁ ଆମେ ନାଲି ରଙ୍ଗରେ ରଙ୍ଗିତ କରିବା। ଭାବିନିଅ ମୁଁ ଉପରଟା ଗୋଟେ ପାର୍ଶ୍ୱ ନେଲି, ତାକୁ ମୁଁ ନାଲି ରଙ୍ଗରେ ରଙ୍ଗିତ କଲି। କ୍ଲିୟର? ଏବଂ ଆଉ ଗୋଟେ ପାର୍ଶ୍ୱକୁ କ'ଣ କହୁଛି ନା ସବୁଜ ରଙ୍ଗ। ତ ଆଉ ଗୋଟେ ପାର୍ଶ୍ୱ ମୋର ବଳି ଯାଇଛି। ଦେଖ, ଉପରଟା ନାଲି କଲି ମାନେ ତମେ ଭାବ ତଳଟା ବି ନାଲି ହେଇଥିବ। ଓକେ, ତ ଏପଟଟା କ'ଣ? ବର୍ତ୍ତମାନ ମୁଁ ଡାହାଣ ପଟଟାକୁ ସବୁଜ କଲି, ତ ଭାବିନ ତମେ ବାଁ ପଟଟା ବି ସବୁଜ ହେଇଥିବ। ଆମକୁ ଏଠି କେବଳ ତିନିଟା ହିଁ ଦେଖାଯାଉଛି, ତ ଆଉ ତିନିଟା ଆମକୁ ଆଜ୍ୟୁମ୍ କରିବାକୁ ପଡ଼ିବ, ବିପରୀତ ପାର୍ଶ୍ୱ ଗୁଡ଼ା। ଓକେ, ତ ହୋପଫୁଲି ସମସ୍ତେ ଆଜ୍ୟୁମ୍ କରିପାରୁଥିବ, ଇମାଜିନ୍ କରିପାରୁଥିବ କି ଆଗର ପଛ ବି ଗୋଟେ ଅଛି, ବା ସେମିତି ଠିକ୍ ସେହିପରି ଉପର ସର୍ଫେସ୍ର ତଳ ବି ଗୋଟେ ଅଛି ଏବଂ ବାଁ ପଟର ଦକ୍ଷିଣ ବି ଗୋଟେ ଅଛି ବା ଡାହାଣ ପଟ ଗୋଟେ ମଧ୍ୟ ଅଛି, ଯେଉଁଠି ଡାହାଣ ପଟ ଅଲରେଡ଼ି ଦେଖାଯାଇଛି। ତ ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ କହୁଛି ପିଲାମାନେ କ'ଣ ନା, ବଡ଼ ସମଘନଟିକୁ ଯଦି ପୁନର୍ବାର ସେଇ 27 ଖଣ୍ଡ ଛୋଟ ଛୋଟ ସମଘନ ପରିଣତ କରେ, ତେବେ ସେଥିମଧ୍ୟରୁ କେତୋଟିର କେବଳ ଦୁଇଟି ପାର୍ଶ୍ୱ ରଙ୍ଗୀନ ହେଇଥିବ? ଦୁଇଟା ପାର୍ଶ୍ୱ କେବଳ। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ କୋଣରେ ଯେଉଁ ଗୋଟି ଗୁଡ଼ା ରହିଲେ, ଆଙ୍କର କ'ଣ ତିନି ତିନିଟା ପାର୍ଶ୍ୱ ରଙ୍ଗିତ ହେଇଛି, ହଁ କି ନା? ଦେଖ, ୟାର ବି ସେମିତି ତିନିଟା ପାର୍ଶ୍ୱ ରଙ୍ଗିତ ହେଇଥିବ, ଆ ତଳରେ ବି ରଙ୍ଗିତ ହେଇଥିବ, ୟାର ବି ଠିକ୍ ସେହିପରି, ୟାର ବି ଠିକ୍ ସେହିପରି ତିନିଟା, ୟାର ବି ଠିକ୍ ସେହିପରି, ୟାର ବି ଠିକ୍ ସେହିପରି। ଓକେ, ତ ୟାର ବି ଠିକ୍ ସେହିପରି ଏବଂ ତା ଆହୁରି ପଛ କୋଣରେ ବି ଆଉ ଗୋଟେ ଥିବ। ଓକେ, ତ କେବଳ ଦୁଇଟା ପାର୍ଶ୍ୱ ରଙ୍ଗିତ ହେଇଛି କୋଉମାନଙ୍କର? ଯଦି ଆମେ ଦେଖିବା ଏଠି ବଢ଼ିଆ ସେ, କେବଳ ଦୁଇଟା ପାର୍ଶ୍ୱ ରଙ୍ଗିତ ହେଇଛି ଏଇ ସବୁ ଏଇ ଜାଗାରେ ଯେଉଁମାନେ ଅଛନ୍ତି, 1 2, କେବଳ ଆର ଦୁଇଟା ରଙ୍ଗିତ ହେଇଛି, 1 2 1 2 1 2। ଠିକ୍ ସେହିପରି ଏଠି 1, ଏଠି 2, ଏଠି 1, ଏଠି 2। ତ ଏଇଭଳି ଭାବେ ଆମେ ଯଦି ଦେଖିବା, ଏଠି ଦେଖ, ଏଠି 1, ଏଠି 2, 1 2 1 2। ବର୍ତ୍ତମାନ ଆମେ କେତେଟା ପେୟାର ଦେଖ ପାଇଲେ, କେତେଟା ଗୋଟି ପାଇଲେ? 1 2 3 4 5 6 7 8 9। ଆଉ ତିନିଟା ଦେଖ ଆମକୁ ଦେଖାଯାଉନି, କେମିତି? ଦେଖ, ଇଏ ଯେଉଁ ଅଛି ୟା ପଛପଟେ ବି ଆଉ ଗୋଟେ ଥିବ, ସୋ 9 1 10। ଏଠି ଏଇ ଜାଗାରେ ଯେଉଁ ଅଛି ୟାର ଠିକ୍ ଏପଟ ପୋଜିସନରେ ବି ଆଉ ଗୋଟେ ଥିବ ମଝିରେ, 10 1 11। ଏବଂ ଦେଖ ଏଇ ଜାଗାରେ ଯେଉଁଟା ଅଛି ୟାର ବି ଠିକ୍ ଏପଟ ଜାଗାରେ ଥିବ। ଦେଖ ଏଠି କେମିତି ଅଛି, ଏଠି ଅଛି ବୋଲି ଏଇଠି ଗୋଟେ ଅଛି, ଠିକ୍ ଅଛି, ଏଠି ଅଛି ବୋଲି ଆଉ ଗୋଟେ ଏଠି ବି ଥିବ। ତ 11 1 12। ତ ଏମିତି ଟୋଟାଲି 12ଟା ଆମେ ଗୋଟି ପାଇବା ଯେଉଁମାନଙ୍କର କେବଳ ଦୁଇଟା ପାର୍ଶ୍ୱ ରଙ୍ଗୀନ ହେଇଥିବ। ହୋପଫୁଲି କୋଶ୍ଚିନ୍ଟିକୁ ସମସ୍ତେ ବଢ଼ିଆ ସେ ବୁଝିଥିବ। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଗୋଟିଏ ଷଡ଼ଭୁଜାକୃତି ପିରାମିଡର ଧାର ଓ ପାର୍ଶ୍ୱ ସଂଖ୍ୟା ମିଶି କେତେ? ତ ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ଷଡ଼ଭୁଜାକୃତି ପିରାମିଡ। ତ ଆର ଦେଖିବା ଆମେ ଯଦି ଫାଷ୍ଟ ଧାର ସଂଖ୍ୟା କଥା ଦେଖିବା, ତ ନୋ ଡାଉଟ୍ ଯେହେତୁ ତାର ଷଡ଼ଭୁଜାକାର ପିରାମିଡ ଅର୍ଥାତ୍ କ'ଣ, ତାର ଭୂମିଟା ଗୋଟେ ଷଡ଼ଭୁଜ, ତ ଷଡ଼ଭୁଜର 6ଟା ଧାର ଆସିବ। କେମିତି? 1 2 3 4 5 6, ତାମାନେ 6ଟା ଧାର ଆସିଲା ଫାଷ୍ଟ। ପୁଣି ପିରାମିଡଟା ଯେଉଁ ବନିଛି ତାର ବି 6ଟା ଧାର ଆସିଥିବ। ଦେଖ 1 2 3 4 5 6, ତ ବର୍ତ୍ତମାନ 6 6 12ଟା ଧାର ଆସିଲା। ଓକେ, ପୁଣି କ'ଣ କହୁଛି ନା ପାର୍ଶ୍ୱ ସଂଖ୍ୟା ଆମେ ମିଶାଇବା। ତ ପାର୍ଶ୍ୱ ଦେଖ, ଯେଉଁ 6ଟା ପିରାମିଡ ହେଇଛି, ଫାଷ୍ଟ ଯେଉଁ ପିରାମିଡ ହେଇଛି 6ଟା ଧାରକୁ ନେଇକି, ତାର ପ୍ରତି ସନ୍ନିହିତ ଧାର ଦୁଇଟାକୁ ନେଇକି ଗୋଟେ ଗୋଟେ ପାର୍ଶ୍ୱ ଆସିବ। କେମିତି ଦେଖ, ମୁଁ ବଢ଼ିଆ ସେ ବୁଝାଉଛି। ଫାଷ୍ଟ ଦେଖ, ଏଇ ଦୁଇଟା ଧାରକୁ ନେଇକି ଗୋଟେ ପାର୍ଶ୍ୱ ଆସିଲା, ଏଇ ଦୁଇଟା ଧାରକୁ ନେଇକି ଆଉ ଗୋଟେ ପାର୍ଶ୍ୱ ଆସିବ 2, ଦେନ୍ ପୁଣି ଏଇ ଦୁଇଟା ଧାରକୁ ନେଇକି ଗୋଟେ ପାର୍ଶ୍ୱ ଆସିବ 3, ଦେନ୍ ତମର ତାପରେ ଆସିବ ଇଏ 4, ଇଏ 5, ଇଏ 6। ସିମ୍ପଲ, ନିଜେ ମନରେ ଆଜ୍ୟୁମ୍ କର, ନିହାତି ଭାବରେ କ'ଣ 6ଟା ପାର୍ଶ୍ୱ ଆସିଲା। ପୁଣି ତଳେ ଗୋଟେ ପାର୍ଶ୍ୱ, ଏ ତଳଟା ବି ତ ଗୋଟେ ପାର୍ଶ୍ୱ ହବ ନା ପିରାମିଡର ଭୂମିଟା, ତାମାନେ ଇଏ ଗୋଟେ ପାର୍ଶ୍ୱ, ଟୋଟାଲି 7ଟା ପାର୍ଶ୍ୱ। ତମେ ଦେଇକି 12 7 19ଟା ଧାର ଏବଂ ପାର୍ଶ୍ୱ ମିଶିକି 19ଟା ହେବ। ଅପସନ୍ ସି ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ବର୍ତ୍ତମାନ next question. X square plus y square plus z square is equals to 6 is equals to xy plus yz plus xz ହେଲେ x minus y ର whole square plus y minus z ର whole square plus z minus x ର whole square ର ମାନ କେତେ? ତ ଦେଖ ପିଲାମାନେ, ଫାର୍ଷ୍ଟ ଯାହାର ମାନ ଆମକୁ ପଚାରେ ତାକୁ ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। ଆକୁ ଆମେ ଯଦି ସିମ୍ପ୍ଲିଫାଏ କରିବା ଡାଇରେକ୍ଟ, ଦେଖ ମୁଁ ସିମ୍ପ୍ଲିଫାଏ କରୁଛି ଏଇ ଷ୍ଟେପ୍ରୁ। ତମର x minus y ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା x square plus y square minus 2xy plus y minus z ର ହୋଲ୍ ସ୍କୋୟାର ହେଲା କ'ଣ ନା y square plus z square minus 2yz plus z minus x ର ହୋଲ୍ ସ୍କୋୟାର ହେଲା z square plus x square minus 2xz। ଇଏ ଆମର ସିମ୍ପ୍ଲିଫାଏ ହେଇଗଲା। ବର୍ତ୍ତମାନ ଆକୁ ଆମେ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିବା କ'ଣ ହେବ ନା ଦେଖ, x square ଦୁଇଟା ଅଛି, y square ବି ଦୁଇଟା ଅଛି, z square ବି ଦୁଇଟା ଅଛି। ସେମାନେ ସମସ୍ତଙ୍କୁ ଯଦି ମିଶେଇକି ମୁଁ ଯଦି 2 କମନ୍ ଆଣିବି ତ କେତେ ହେଇଯିବ ଇଏ ନା 2 whole into x square plus y square plus z square, ଦୁଇ ଦୁଇଟା ସବୁଥିରୁ ଅଛି। ଏଗେନ୍ ତମର ଠିକ୍ ସେହିପରି ତମ ଦେଖ ଏଠି ଅଛି 2xy minus 2xy, ଏଠି ଅଛି ମାଇନସ୍ 2yz, ଏଠି ଅଛି ମାଇନସ୍ 2xz। ଯଦି ମୁଁ ମାଇନସ୍ 2ଟେ କମନ୍ ଆଣିଲି କେତେ ହେବ ନା xy plus yz plus xz। ତ ଦେଖ ବର୍ତ୍ତମାନ ପିଲାମାନେ, 2 ଗୁଣନ x square plus y square plus z square କେତେ ଦେଇଛି 6, ମାଇନସ୍ 2 ଗୁଣନ xy plus yz plus xz କେତେ ଦେଇଛି ନା ସେଇ 6। ତାମାନେ 2 ଗୁଣନ 6 ହେଲା 12, ମାଇନସ୍ 2 ଗୁଣନ 6 ହେଲା 12, 12 ମାଇନସ୍ 12 କେତେ 0। ସୋ ଅପସନ୍ ଡି ତମର 0 ହେଲା କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଆୟତ ଘନାକୃତି ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 105 ସେଣ୍ଟିମିଟର, 80 ସେଣ୍ଟିମିଟର ଓ 56 ସେଣ୍ଟିମିଟର ହେଲେ ପୂର୍ଣ୍ଣ କୁଣ୍ଡଟିରେ କେତେ ଲିଟର ପାଣି ଧରିବ?
ପିଲାମାନେ, କେତେ ଲିଟର ପାଣି ଧରିବ ଅର୍ଥାତ୍ କ'ଣ? ଟୋଟାଲି ସେ ଭିତରେ କେତେ ଜାଗା ପାଣି ରହିବ, ତାମାନେ ତା ଘନଫଳଟା ଆମକୁ ବାହାର କରିବାକୁ ପଡ଼ିବ। ଏବଂ ଆମକୁ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି ଏବଂ ଉଚ୍ଚତା ଦେଇଦେଇଛି ଏଚ୍, ଏବଂ ତାର ଘନଫଳ ବା ଭଲ୍ୟୁମ୍ ଆମକୁ ପଚାରିଛି। ଆମେ ଜାଣିଛେ ଭଲ୍ୟୁମ୍ ବା ଘନଫଳ ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଅର୍ଥାତ୍ L into B into H। ତ ଆମେ ଆକୁ ବଢ଼ିଆ ସେ ବାହାର କରିଦେବା। ତ ଏଲ୍ କେତେ ନା 105 ସେଣ୍ଟିମିଟର ଗୁଣନ ବି ହେଲା 80 ସେଣ୍ଟିମିଟର ଗୁଣନ ସି ହେଲା ତମର କେତେ ନା 56 ସେଣ୍ଟିମିଟର। ପିଲାମାନେ, 105 ଗୁଣନ 80 ଗୁଣନ 56 ତମେ ଯଦି କରିବ, ତମେ ଏହାର କରେକ୍ଟ ଆନ୍ସର କେତେ ପାଇବ ନା 4,70,400 ଘନ ସେଣ୍ଟିମିଟର। 4,70,400 ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର କେତେ? ଘନ ସେଣ୍ଟିମିଟର, ସେଟାକୁ ମୁଁ ଲେଖିପାରିବି ସେଣ୍ଟିମିଟର କ୍ୟୁବ୍। ସେଣ୍ଟିମିଟରକୁ ତିନି ଥର ଗୁଣିଛି ସେଣ୍ଟିମିଟର କ୍ୟୁବ୍। କ୍ଲିୟର ସମସ୍ତେ? ତମେ ଏ କୁ ତିନି ଥର ଗୁଣିଲେ ଏ କ୍ୟୁବ୍ ଲେଖୁଛ। ଓକେ, ତ ବର୍ତ୍ତମାନ କଥା ହେଲା କେତେ ଲିଟର ପାଣି ଧରିବ ଆମକୁ ପଚାରିଛି। ଆମେ ଜାଣିଛେ ଗୋଟେ ସେଣ୍ଟିମିଟର କ୍ୟୁବ୍ରେ ବା ଗୋଟେ ସେଣ୍ଟିମିଟର କ୍ୟୁବ୍ଟା ତମର କେତେ ଲିଟର ନା 0.001 ଲିଟର। ଏତିକି ସମସ୍ତେ କ୍ଲିୟର? ଇଏ ହେଲା ତମର ପିଲାମାନେ କୋଶ୍ଚିନ୍ର ଜାନ୍ ପୁରା। ଏଇ ଗୋଟାକ ଯେ ମନେ ନ ରଖିଥିବ ସେ କୋଶ୍ଚିନ୍ କରିପାରିବନି। କିମ୍ବା ତମେ ଏମିତି ବି କରିପାରିବ କି ଗୋଟେ metre cube is equal to 1000 litre, ଏମିତି ବି ହେଇପାରିବ। କିନ୍ତୁ ଯେହେତୁ ଏଟା ସେଣ୍ଟିମିଟର ବାହାରିଛି, ଆମକୁ ସେଣ୍ଟିମିଟରଟା ସହଜ ହେବ, ସେଣ୍ଟିମିଟର କ୍ୟୁବ୍ଟା ଆମକୁ ସହଜ ହେବ। ତ ପିଲାମାନେ, ଗୋଟେ ସେଣ୍ଟିମିଟର କ୍ୟୁବ୍ ହେଲା କେତେ ନା 0.001 ଲିଟର। ତ ଆମର କେତେ ସେଣ୍ଟିମିଟର କ୍ୟୁବ୍ ବାହାରିଛି ଘନ ତୋଟା ନା 4,70,400 ସେଣ୍ଟିମିଟର କ୍ୟୁବ୍। ତ ଟୋଟାଲ କେତେ ଲିଟର ପାଣି ଧରିବ ନା 4,70,400 ଗୁଣନ 0.001। ତ ଦେଖ, ଏଠି ଦଶମିକ ପରେ ତ କ'ଣ ନା ତମର ତିନିଟା ସଂଖ୍ୟା ଅଛି, ତାମାନେ ଏପଟୁ ତମେ ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦବ। କ୍ଲିୟର ସମସ୍ତେ? ତାର ଆନ୍ସରଟା କେତେ ଆସିବ ନା 470 ଲିଟର 4 ମିଲିଲିଟର ବା 400 ମିଲିଲିଟର ତମର ପାଣି ଧରିବ। କ୍ଲିୟର ସମସ୍ତେ? ବା ଯେଉଁଟାକୁ ଆମେ କହୁଛେ ନା 470.4 ଲିଟର ବୋଲି ଆମେ ଖାଲି କହିପାରିବା। ତାର କରେକ୍ଟ ଆନ୍ସର କେତେ? ଯେହେତୁ ଲିଟରରେ ପଚାରିଥିଲା ଆମକୁ, ଆମର ଆନ୍ସର ହେବ 470.4, option A. Very very important question ପିଲାମାନେ। ଓକେ, ତ ବର୍ତ୍ତମାନ ଦେଖିବା ଆମେ question number 10, last but not the least. ABCD ଚତୁର୍ଭୁଜରେ AC is equals to CD is equals to DA ଏବଂ measure angle ABC is equals to 90 degree ଅଟେ। ଯଦି BC is equals to 12 semi O CD is equals to 20 centimetre ବା 20 ସେଣ୍ଟିମିଟର ହୁଏ, ତେବେ ABCD ଚତୁର୍ଭୁଜଟିର କ୍ଷେତ୍ରଫଳ କେତେ ହେବ? ଚିତ୍ରଟି ଅଙ୍କନ କରିଦେବା ଏବଂ ଆମେ ଏମିତି କିଛି ଅଙ୍କନ କରିବା ଯେମିତିକି ଆମ ପ୍ରଶ୍ନଟିକୁ ସାଟିସ୍ଫାଏ ହେଉଥିବ। ଦେଖ, ସେଇଭଳି ମୁଁ ଗୋଟେ ଅଙ୍କନ କରିଛି ଏଠି A B C D। First କ'ଣ କହିଛି ନା ABC 90 degree. ହଁ ପିଲାମାନେ, ମୁଁ ABC 90 degree ହିଁ କରିଛି। ଦେନ୍ BC ହେଲା 12 ସେଣ୍ଟିମିଟର, ତ BC ହେଲା କେତେ ନା ପିଲାମାନେ 12 ସେଣ୍ଟିମିଟର। CD ହେଲା 20 ସେଣ୍ଟିମିଟର, ଏଇ CDଟା ତମର କେତେ ନା 20 ସେଣ୍ଟିମିଟର। ପୁଣି କ'ଣ କହୁଛି ନା AC is equals to CD is equals to DA। AC ତାମାନେ ACଟା ମୋତେ ଅଙ୍କନ କରିବାକୁ ପଡ଼ିବ, ତାମାନେ AC is equals to CD is equals to DA। ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। କାହିଁକି ନା ତିନିଟାକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ଗୋଟେ ସମବାହୁ ତ୍ରିଭୁଜ। ଏବଂ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଯଦି 20 ସେଣ୍ଟିମିଟର ହେଲା, ତାମାନେ ଏଇ ଦୁଇଟା ବି 20 ସେଣ୍ଟିମିଟର ହେଇଥିବେ, କାରଣ ସମବାହୁ ତ୍ରିଭୁଜ ମାନେ ସମାନ, ସବୁ ଜାଗା ବାହୁର ଦୈର୍ଘ୍ୟ ସମାନ। ଇଏ 20 ହେଲେ ସିଏ ବି ସେ ଦୁଇଟା ବି 20 ବି ହେବେ। ତାମାନେ ଫାର୍ଷ୍ଟ କୁହ ଏଇ ADC ତ୍ରିଭୁଜର କ୍ଷେତ୍ରଫଳଟା କେତେ ହେବ? ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। ତ ବାହୁର ଦୈର୍ଘ୍ୟ କେତେ ନା 20, 20ର ବର୍ଗ, ତ 20 ଗୁଣନ 20 ବା 400 ବି ତମେ ଡାଇରେକ୍ଟ ଲେଖିପାରିବ। ତ ଇଏ ହେଲା 4 ପଞ୍ଚା 20, ତ ଦେଖ 20 ପଞ୍ଚା 100, ଏଟା 20 ଗୁଣନ 5 କେତେ 100 ଗୁଣନ √3, ତ ଇଏ ଆସିଲା କେତେ ନା 100 √3। 100 √3 ଆସିଲା କ'ଣ ନା ଏଇ ADC ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମେ ପଚାରିଛି କ'ଣ ନା ଟୋଟାଲ ABCର କ୍ଷେତ୍ରଫଳ ପଚାରିଛି, ତ ସେଇଥିପାଇଁ ଆମକୁ ବାହାର କରିବାକୁ ପଡ଼ିବ ନା କ'ଣ ନା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ଜାଣିବାକୁ ହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏହାର ଭୂମି ତ ଆମକୁ ପିଲାମାନେ ଜଣା ଅଛି, କିନ୍ତୁ ଉଚ୍ଚତାଟା ଆମକୁ ଜଣା ନାହିଁ। କାରଣ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଇଛି 12 ସେଣ୍ଟିମିଟର, ଉଚ୍ଚତାଟା ଆମେ ପାଇଯିବା କେମିତି ନା କର୍ଣ୍ଣ ଦେଇଦେଇଛି। ତ ଉଚ୍ଚତାଟା ବର୍ତ୍ତମାନ ମୁଁ ଏଠୁ ଏବିଟା କେମିତି ପାଇବି ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 20ର ସ୍କୋୟାର କେତେ ନା 400, ମାଇନସ୍ ଭୂମିର ଦୈର୍ଘ୍ୟର ବର୍ଗ ଅର୍ଥାତ୍ 12 ସ୍କୋୟାର କେତେ ନା 144 ର ରୁଟ୍ ଓଭର। ପିଥାଗୋରାସଙ୍କ ଉପପାଦ୍ୟ ମନେ ଅଛି ନା ନାହିଁ? କ'ଣ ହବ? P is equals to h square minus b square root over. Okay, ତ 20ରୁ 144 ଗଲେ 256, ତ 256 ରୁଟ୍ ଓଭର କେତେ ପିଲାମାନେ? 16। ତାମାନେ ଉଚ୍ଚତା ହେଲା କେତେ ନା 16। ବର୍ତ୍ତମାନ ମୁଁ ABC ତ୍ରିଭୁଜର କ୍ଷେତ୍ରଫଳ ବି ପାଇଯିବି କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ହେଲା କେତେ ନା 12, ଉଚ୍ଚତା କେତେ ନା 16। ତାକୁ ବଢ଼ିଆ ସମୟ ଯଦି କାଲକୁଲେସନ୍ କରିବା ହେଲା 6, ତ 16 ଷୋହକ 96 ବର୍ଗ ସେଣ୍ଟିମିଟର।
ଓକେ, ସବୁ ସେଣ୍ଟିମିଟର ଅଛି ପିଲାମାନେ। ତ ଇଏ ହେବ କେତେ ନା ତମ 96 ବର୍ଗ ସେଣ୍ଟିମିଟର। ଇଏ ଆଗରୁ ତମେ ପାଇଛେ କେତେ ନା 100 √3 ବର୍ଗ ସେଣ୍ଟିମିଟର। ତ ଦୁଇଟାକୁ ମିଶାଇ ଦେଲେ ମୁଁ ଟୋଟାଲ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବି। ତ ଟୋଟାଲ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ମୁଁ ପାଇବି ନା ଏଡିସିର କ୍ଷେତ୍ରଫଳ, ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କେତେ ନା 100 √3 ପ୍ଲସ୍ ଏବିସିର କ୍ଷେତ୍ରଫଳ ହେଲା 96। ତାକୁ ମୁଁ ବଢ଼ିଆ ସେ ଲେଖିପାରିବି କେତେ? 96 ପ୍ଲସ୍ 100 √3 ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର ବୋଲି ମୁଁ ଲେଖୁଛି। ବର୍ଗ ଅର୍ଥାତ୍ ସ୍କୋୟାର, ସେଣ୍ଟିମିଟରକୁ ସେଣ୍ଟିମିଟର ସିଏମ୍ ଲେଖିଲି। ତ 96 ପ୍ଲସ୍ 100 √3, ଅପସନ୍ ସି ହେଲା ତମର correct answer. Very very important question ପିଲାମାନେ। ହୋପଫୁଲି ଆଜିର 10ଟା କ୍ୱେଶ୍ଚିନ୍ ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ମାଧ୍ୟମରେ ଡେଫିନେଟଲି ପଚାର। ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, so thank you all.